ଜୟ ଜଗନ୍ନାଥ। ପ୍ରିୟ ଭକ୍ତଗଣ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ ନବଯୌବନରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆସନ୍ତୁ ନେତ୍ର ଉତ୍ସବର ତାତ୍ପର୍ଯ୍ୟ ବିଷୟରେ ଜାଣିବା। ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବେ ବି ବାର୍ଦ୍ଧକ୍ୟ ଗ୍ରାସ କରେ ନାହିଁ, କାରଣ ସେ ଜନ୍ମରୁ ହିଁ ଯୌବନ। ଆମେ ପ୍ରତିବର୍ଷ ରଥଯାତ୍ରା ପୂର୍ବଦିନ ସେହି ନବଯୌବନ ଦର୍ଶନ କରିଥାଉ। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ନବମୀ ତିଥି ପର୍ଯ୍ୟନ୍ତ ନୂତନ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶ୍ଵେତ ଅଙ୍ଗାରକ ଓ ଅନ୍ୟାନ୍ୟ ସପ୍ତବରଣ କାର୍ଯ୍ୟ ହୋଇଥାଏ। ଅମାବାସ୍ୟା ଦିନ ଅନବସରରେ ପିଣ୍ଡିରେ ବିଗ୍ରହମାନେ ଜନସାଧାରଣ ବା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ ନାମରେ ସୁବିଦିତ। ତିନି ଜଣ ଦତ୍ତ ମହାପାତ୍ର ତିନୋଟି ରୂପେ ବଟକଳା ତିଆରି କରି ତିନୋଟି କାଠିରେ ପୂଜାପଣ୍ଡାଙ୍କୁ ଅର୍ପଣ କରନ୍ତି। ପୂଜାପଣ୍ଡା ଶ୍ରୀନେତ୍ର ଲାଗି କରନ୍ତି। ଏହାକୁ ନେତ୍ର ଉତ୍ସବ ବୋଲି କୁହାଯାଏ। ନେତ୍ର ଉତ୍ସବ ପରେ ଶ୍ରୀ ଗୁଣ୍ଡିଚା ବା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆୟୋଜନ ହୁଏ। ଏହିପରି ଭାବେ ଶ୍ରୀକ୍ଷେତ୍ରରେ ଦାରୁରୂପୀ ପ୍ରଭୁ ଜଗନ୍ନାଥଙ୍କର ନବକଳେବର ପର୍ବଟି ପରିସମାପ୍ତି ହୋଇଥାଏ। ଯଦି ଆପଣମାନଙ୍କୁ ଏହି ବିଷୟଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।